ବାହାନଗାରେ ଜୋରସୋରରେ ଚାଲିଛି ଯଜ୍ଞ। ଷ୍ଟେସନ ନିକଟରେ ମହା ଆଡମ୍ବରରେ ଏହି ଯଜ୍ଞ ଚାଲିଛି। ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏପରି କରାଯାଇଛି। 10 ଦିନ ପରେ ବାହାନଗା ଅଞ୍ଚଳବାସୀ ଏକତ୍ରିତ ହୋଇ ଯଜ୍ଞର ଆୟୋଜନ କରିଥିଲେ। ଏଥିରେ ସ୍ଥାନୀୟ ସାମାଜିକ ସଂଗଠନ ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ବାହାନଗାରେ ହରିନାମ ଶୁଣିବା କ୍ଷଣି ଭୂତମାନେ ପଳାଇଥିବା କୁହାଯାଉଛି। ଠାକୁରଙ୍କ ନାମ ଶୁଣିଲେ କୌଣସି ଆତ୍ମା ରହିପାରନ୍ତି ନାହିଁ। ସେମାନଙ୍କୁ ମୋକ୍ଷ କରିବା ପାଇଁ ଅଞ୍ଚଳବାସୀ ଏପରି କରିଛନ୍ତି। ତେବେ ବାହାନଗାରେ ଯେଉଁ ଭୂତମାନେ ତାଣ୍ଡବ କରୁଥିଲେ, ସେମାନେ ଆଉ ରହିବେ ନାହିଁ ବୋଲି କୁହାଯାଇଛି। ଆଗରୁ ବାହାନଗାରେ ଏମିତି କେବେ ବି ହୋଇନଥିଲା। ଏତେ ବଡ଼ ଦୁର୍ଘଟଣାରେ 288 ଲୋକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳବାସୀ ଭୟରେ ଥିଲେ। ଏପରିକି ଷ୍ଟେସନ ପାଖରେ ରହୁଥିବା ଲୋକମାନେ ଭୂତ ଭୟରେ ରହୁଥିଲେ। ବିଭିନ୍ନ ସଂଗଠନ ସେଠାରେ ନାମ ସଂକୀର୍ତ୍ତନ କରିବା ପାଇଁ କହିଥିଲେ। ଆଉ ଲୋକଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ମୃତକଙ୍କ ଉଦ୍ଦେଶ୍ୟରେ ନାମ ସଂକୀର୍ତ୍ତନ କରାଯାଇଛି। ଏ ନାମ ସଂକୀର୍ତ୍ତନ ଶୁଣିବା ପରେ ହିଁ ଭୂତମାନେ ମୋକ୍ଷ ହୋଇଥିବା ଅନୁମାନ କରାଯାଉଛି। ଭୂତଙ୍କ ଚିତ୍କାର ଆଉ ଶୁଣିବାକୁ ମିଳିବନି। ପୂର୍ବ ପରିସ୍ଥିତି ପୁଣି ଫେରିଆସିବ ବୋଲି ସ୍ଥାନୀୟବାସୀ ବେଶ୍ ଆଶାବାଦୀ ଅଛନ୍ତି। ଭୂତ ପ୍ରେତ ନ ରହିଲେ ଲୋକେ ବିନା ଭୟରେ ଚଳପ୍ରଚଳ ମଧ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।